ମନରେଗା ଯୋଜନାରେ ମନମାନି, ମଣିଷ ବଦଳରେ କାମ କରୁଛି ମେସିନ୍। ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଶ୍ରମିକ କାମ ପାଉନଥିବା ଅଭିଯୋଗ ହୋଇଛି। କରୋନା ପାଇଁ ରାଜ୍ୟରେ ଲକଡାଉନ ଜାରି ହୋଇଛି। ପ୍ରବାସୀ ଶ୍ରମିକ କାମ ନ ପାଇ ଘରମୁହାଁ ହୋଇଛନ୍ତି। ଏମାନଙ୍କୁ ସରକାରଙ୍କ ପକ୍ଷରୁ ମନରେଗା ଯୋଜନାରେ କର୍ମ ଯୋଗାଇ ଦିଆଯାଉଛି। ହେଲେ ଯୋଜନାକୁ ହାଇଜାକ୍ କରିନେଉଛନ୍ତି କିଛି ଠିକାଦାର। ଶ୍ରମିକଙ୍କୁ କାମ ଦେବା ବଦଳରେ ମେସିନ୍ ଲଗାଇ କାମ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରୁ। ମେସିନ୍ ଲଗାଇ କାମ କରୁଥିବା ଲୋକ ଅଭିଯୋଗ କରିଛନ୍ତି।
ତ ଏଇରକମ ଜବ୍ କାର୍ଡ଼ ସରକାର ଦେଇଛନ୍ତି। ଏଣୁ ସରକାର ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଜବ୍ କାର୍ଡ଼ ଦେଇକି ଆମେ କିଛି ଲାଭ ପାଇପାରୁନାହିଁ। ଯେ କାମ ଆସୁଛି ସେ କାମ ବିଲକୁଲ ଆମକୁ ଦେଉନାହାନ୍ତି। ସେ JCB ଆଣିକି ତାଡ଼ି ଦେଉଛନ୍ତି, କିସ ଇଏ ଆଣିକି ମେସିନ୍ ଫେସିନ୍ କରିକି ତାଙ୍କର ସବୁ ସଡ଼କ କାମ କରୁଛନ୍ତି ବା ପୁରୀ କାମ ଏଇସବୁ କରୁଛନ୍ତି।
ଆମର ଜବ୍ କାର୍ଡ଼ ଥାଇକି ବି କିଛି ଗୋଟେ ପାଇପାରୁନି କାମ ଦାମ। ସରକାର ତ ଦେଉଛନ୍ତି କାମ, ଆଉ ପାଇପାରୁନି ଆମେ କାମ ଦାମ କିଛି। ଆଉ ରାତି ରାତି ତାଙ୍କର JCB ଲଗେଇ ଦେଇକି ତାଙ୍କର କଣ୍ଟ୍ରାକ୍ଟର ମାନେ ସବୁ ଗଡ଼ିଆ ଫଡ଼ିଆ ଖୋଳି ଦେଉଛନ୍ତି।
ନୀଳଗିରି ବ୍ଲକର ଜାମୁଢିଆ, ଭଉଁରିଆବାଡ଼ ପଞ୍ଚାୟତରେ ଏଭଳି ଦେଖିବାକୁ ମିଳିଛି। କୌଣସି ସୂଚନା ଫଳକ ନ ଲଗାଇ କାମ କରୁଛନ୍ତି ଠିକାଦାର। ଆଉ ମେସିନ୍ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମେସିନ୍ ଯଦି କାମ କରୁଛି ତେଣୁ ତାକୁ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରି ଦେଖିଲା ପରେ ଯଦି ମେସିନ୍ରେ କାମ କରୁଛି ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବା ପାଇଁ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବୁ।
ବିଭାଗୀୟ ଅଧିକାରୀ କିଭଳି ଭାବେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।